ସାଙ୍ଗମାନେ, ଏବେ ଦେଖନ୍ତୁ ସକାଳ ସମୟ, ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ଠିକ୍ 9ଟା 10ଟା ଯେମିତି ବାଜିଯିବ, ସେମିତି ପ୍ରବଳ ଗରମ। ତେଣୁ ମୁଁ ପଳେଇ ଆସିଛି ଆମ ବିଲ ଆଡ଼କୁ, ପଳେଇ ଆସିଛି ଦେଖିବାକୁ ବିରି କେମିତି ହେଇଛି। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ ସାଙ୍ଗମାନେ, ନିଶ୍ଚୟ ଖୁସିରେ ଥିବେ। ଆଉ ଏବେ ତ ବହୁତ ଗରମ ପଡ଼ିଛି, ଆପଣ ହଇରାଣ ହେଉଥିବେ ସବୁ। ଆଉ ସାଙ୍ଗମାନେ ଦେଖନ୍ତୁ ବିରି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ହେଇଛି, ଭଲ ହେଇନି। ତାଙ୍କର ସବୁ ଭଲ ହେଇଛି କିଆରି, ବହୁତ ଗଛ, କିନ୍ତୁ ଆମ କିଆରି ଭଲ ହେଇନି, ଏମିତି ହେଇଛି। ହଉ, ରହୁଛି ସାଙ୍ଗମାନେ, ପୁଣି ଥାଆନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ତାପରେ କ'ଣ ହେବ ଦେଖିବା। ନାଇଁ ବା, ଆଇଲେ ନା ବସେଇବେ। ଆଗେ ତରକାରୀ କରିଦେବେ, ସେଠି ଭାତ ବସେଇଦେବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ କରିବାକୁ ଆସିଗଲି ଚୁଲି ପାଖକୁ। ଆଉ 11ଟା ଖଣ୍ଡେ ବାଜିଗଲାଣି। ଆଉ ଭାବୁଛି ଡେରି ଟିକେ ରୋଷେଇ କରିଦେଲେ ଆଉ ରାତିକି ରୋଷେଇ କରିବାକୁ ପଡ଼ିବନି, କାରଣ ମୁଁ ସଜ ପଖାଳ କରିଦେବି। ଆମେ ସଜ ପଖାଳ ଖାଇବୁ। ସାଙ୍ଗମାନେ, ଆପଣମାନେ କ'ଣ ଖାଉଛନ୍ତି ଜଣେଇବେ, ଟିକେ ଜଣେଇବେ। ମୁଁ ଜାଣିଛି, ଭାରି ଜଣେଇବେ ଆପଣ, ମୁଁ ଜାଣିଛି। ଆଉ ଦେଖନ୍ତୁ, ମୁଁ ରୋଷେଇ ବସେଇଛି। ଆଜି ସୋୟାବିନ୍ ବଡ଼ି ଆଉ ମିଲ୍କ ମେକର୍ କଷା, ଗରମ ଭାତ। ଆଉ କିଛି କରିବାକୁ ପଡ଼ିବନି। କଷାରୁ ଟିକେ ରଖିଦେଲେ ଆମେ ମା ପୁଅ ରାତିରେ ଖାଇଦେବୁ। ଆମର ଏଠି ଶାରଳା ମନ୍ଦିର ରୋଷେଇ ବର୍ତ୍ତମାନ ଚାଲିଲା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ଆଉ ମିଲ୍କ ମେକର୍ କଷା କରିବି। ହଉ, ଆପଣମାନେ ରୁହନ୍ତୁ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓ ଶେଷ କରୁଛି। ପୁଣି ଦେଖାହେବ ଆର ଭିଡ଼ିଓରେ। ଭଲରେ ରୁହନ୍ତୁ ସାଙ୍ଗମାନେ, ଖୁସିରେ ରୁହନ୍ତୁ। ଯଦି ଦୟା ଥାଏ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଖୁସିରେ ରୁହନ୍ତୁ ସାଙ୍ଗମାନେ। ତରକାରୀଟି ହେଇଯାଇଛି, କେମିତି କଲର୍ ଆସିଛି ନିଶ୍ଚୟ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ରହୁଛି।